ପ୍ରଜାପତି ଯଜ୍ଞ ତୃତିୟ ଭାଗ। ତ୍ରିକାଳ ଜ୍ଞାତା ନାରଦ ଜାଣି ଏ ଖବର। ହେମବନ୍ତ ପୁରେ ଆସି ହୋଇଲେ ହାୟର। ମୁନିଙ୍କୁ ଦେଖିଣ ହିମବନ୍ତ ଆନନ୍ଦରେ, ପାରରଥ କହି ବସାଇଲେ ଆସନରେ। ବୈରାବର ସୌଭାଗ୍ୟ ଅଟଇ ମୋହର, ପବିତ୍ର ହୋଇଲା ହିମବନ୍ତ ଗିରିବର। ଭାବି ନଥିଲି ମହର୍ଷି ଏ ସାରପୁରରେ, ବିଜେ କରି ପାଦ ଧୂଳି ଦେବେ ଯେ ସାରରେ। ଏହା କହି ପାର୍ବତୀଙ୍କୁ କଲେ କୋଳ କହିଲେ, ମୁନିଙ୍କ ଚରଣ ତଳେ ଦେଲେ ପକାଇ। ବୋଇଲେ, କଲ୍ୟାଣ କର କନ୍ୟାକୁ ମୋହର, କୁହ ହେ ତ୍ରିକାଳ ଜ୍ଞାତା ଭଲ ମନ୍ଦ ୟାର। ଶୁଣିଣ ନାରଦ ମୁନି ଆନନ୍ଦ ହୋଇଣ, କର ପସାରି କଲ୍ୟାଣ କଲି ତତ୍କ୍ଷଣ। ବୋଇଲେ, ମା ଅହି ସୁଲକ୍ଷଣୀ ହୁଅ ତୁହି, ଜଗତରେ ତୋ ସମାନ ଆନ କେହି ନାହିଁ। ହେମବନ୍ତଙ୍କ ନାଇଁ ବୋଇଲେ ମହର୍ଷି, ତବ ଗୃହେ ମହାମାୟା ଜନ୍ମିଛନ୍ତି ଆସି। ଆଦି ମାତା ହୁଅତେ ଶୁଣ ହେ ରାୟନ, କେତେ ତପ ବଲେ ପାଇ ଅସହେ ରତନ। ତ୍ରିଲୋକେ ପୂଜିତା ହେବ ତୁମ୍ଭର କୁମାରୀ, ସଚରାଚର ବନ୍ଦିବେ ପଦ୍ମପାଦ ୟାରି। ୟାର ଯୋଗେ ତବ ଯଶ ଗୌରବ ବଢ଼ିବ, ଚଉର ଭୁବନ ତୁମ୍ଭେ ସମ୍ମାନ ପାଇବ। ନାରୀ କୁଳ ଭୂଷା ଏହି ତୁଲ୍ୟକ ତାରିଣୀ, ୟାରି ପୂଜି ସତୀ ମାନେ ହେବେ ଯେ କାଳିଣୀ। କିନ୍ତୁ ଏକ କଥା ମନେ ସନ୍ଦେହ ମୋହର, ଚିର ଉଦାସୀନ ଜଟା ନାହିଁ ସ୍ୱାମୀ ୟାର। ଦ୍ୱାରେ ଦ୍ୱାରେ ଭିକ୍ଷା ମାଗି ଉଦର ପୋଷିବ, ମାତୃ ପିତୃହୀନ ଅମଙ୍ଗଳେ ବେଶୀ ହେବ। ଏତିକି ମାତ୍ର ମନେ ସଂଶୟ ମୋହର, ଆଉ ସବୁଥିରେ କନ୍ୟା ସଖୀ ଯେ ତୁମର। ଏକଥା ଶୁଣିଣ ସବେ ମନ ଦୁଃଖ କଲେ, ହିମବନ୍ତ ଘରଣୀ ଯେ ରୋଦନ କରିଲେ। କିନ୍ତୁ ପାର୍ବତୀଙ୍କ ମନ ଆନନ୍ଦ ଅପାର, ପୋଷ କଥା ସରି ମନେ ପକାନ୍ତି ଶଙ୍କର। ମୁନିବର ପାଦ ଧରି ପାର୍ବତୀ ଜନନୀ ବୋଲନ୍ତି, ଏପରି କଥା ନ କହନ୍ତୁ ମୁନି। ଏକମାତ୍ର କନ୍ୟା ମୋର କଣ୍ଠେ ରତ୍ନହାର, ତାର ଦୁଃଖ ଦେଖି କେନେ ଧରିବି ଶରୀର। ନାରଦ ବୋଇଲେ, ମନେ ଭାବନା ନ କର, ସେହି ଅମଙ୍ଗଳ ଧାରୀ ଅଟନ୍ତି ଶଙ୍କର। ଯେତେ ଅମଙ୍ଗଳ ସବୁ ମଙ୍ଗଳ ତାଙ୍କର, ତାଙ୍କରି ଘରଣୀ କନ୍ୟା ହୋଇବେ ତୁମର। କିନ୍ତୁ ସେ ନିମନ୍ତେ ଜପ ତପ ଦରକାର, ଦିଅ ଉପଦେଶ କନ୍ୟା ତପ କରୁ ଘର। ଏହିପରି କହି ମୁନିବର ଚଲିଗଲେ, ସଖୀଗଣ କର କରି ପାର୍ବତୀଙ୍କୁ ନେଲେ। କିଛି ଦିନ ଅନ୍ତେ ପାର୍ବତୀଙ୍କ ହେତୁରନ୍ତେ, ଚିନ୍ତା କରିଲେ ଶିବଙ୍କୁ ସଦା ଅନ୍ତର୍ଗତେ। ପିତା ମାତାଙ୍କୁ ବୋଇଲେ, ଦିଅ ଅନୁମତି, ତପସ୍ୟା କରିବି ବୋଲି ଅଛି ମୋର ମତି। କନ୍ୟାବାଣୀ ଶୁଣି ପିତା ମାତା ଆନନ୍ଦରେ ବୋଇଲେ, ତ ଇଚ୍ଛା ମାତ୍ର ଯେବେ ତପସ୍ୟାରେ। ବୋଲିସି ଆମ୍ଭେ କଦାପି ମନ ନ କରିବୁ, କିନ୍ତୁ ବୁଝି ସୁଝି ଦେହ ପ୍ରତି ଯତ୍ନ ନେବୁ। ଏତିକି ମାତ୍ର ଆମ୍ଭ ବଳ ମାନି ତୁହି, ତପସ୍ୟା କରିଲେ ଆମ୍ଭ ମନେ ଦୁଃଖ ନାହିଁ। ହେବୁ ବୋଲି ପାର୍ବତୀ ଯେ କରି ଅଙ୍ଗୀକାର, ପିତା ମାତାଙ୍କ ଚରଣେ ବନ୍ଦି ବାରମ୍ବାର। ତପସ୍ୟା ନିମନ୍ତେ ମାତା ବାହାର ହୋଇଲେ, ଏକାନ୍ତେ ନିର୍ଜନ ବନ ମଧ୍ୟରେ ମିଳିଲେ। ଏକ ଗିରି ଗୁହା ମଧ୍ୟେ ପାର୍ବତୀ କୁମାରୀ ଆରମ୍ଭ କଲେ ତପସ୍ୟା ଶିବଙ୍କୁ ସୁମରି। ପୂର୍ଣ୍ଣ ତେଜନ୍ତେ ସେଦିନ ନାମ ଯେ ତାଙ୍କର, ଅପୂର୍ଣ୍ଣ ହୋଇଲା ଜାଣ ବ୍ରହ୍ମାଣ୍ଡ ମଧ୍ୟର। କେବଳ ମାତ୍ର ପବନ କରିତି ଆହାର, ଶିବଙ୍କୁ ପାଇବା ଲାଗି କଲେ ତପ ଘୋର। ବହୁ କଷ୍ଟେ ତପ ମାତ୍ର କରନ୍ତେ କଠୋର, ଦିନ ଦିନ ଶୁଖିଗଲା ଶରୀର ତାଙ୍କର। ମାଂସ ମାତ୍ର ଦେହେ ତାଙ୍କ ତୀରେ ନ ରହିଲା, କେବଳ ଅସ୍ଥି ତାଙ୍କର ଦେହେ ଯେ ରହିଲା। ଓମ୍ ଜୟ ସୀତାରାମ।